ଚୀନ ଆକାଶରେ ତିନୋଟି ସୂର୍ଯ୍ୟ, ଲୋକେ ଆଶ୍ଚର୍ଯ୍ୟ। ଚୀନ ଆକାଶରେ ଏକକାଳୀନ ତିନୋଟି ସୂର୍ଯ୍ୟ, ଯାହା ସହରବାସୀଙ୍କୁ ଆଶ୍ଚର୍ଯ୍ୟ କରିବା ସହ ସାରା ବିଶ୍ୱରେ ଆଲୋଚନା ବିଷୟ ହେଉଛି। ସକାଳ 6:30ରୁ 9ଟା ପର୍ଯ୍ୟନ୍ତ ରହିଥିବା ଏହି ମହାଜାଗତିକ ଦୃଶ୍ୟର ଭିଡିଓ ସାମାଜିକ ଗଣମାଧ୍ୟମରେ ପ୍ରସାରିତ ହେବାରେ ଲାଗିଛି। ଏ ଭିଡିଓରେ ନୀଳ ଆକାଶରେ ବାସ୍ତବ ସୂର୍ଯ୍ୟର ଦୁଇ ପାର୍ଶ୍ୱରେ ଏକ ସରଳ ରେଖାରେ ଅବସ୍ଥିତ ଦୁଇଟି ଆଭାସୀ ସୂର୍ଯ୍ୟ ଜାଜୁଲ୍ୟମାନ ହେଉଥିବା ଦେଖାଯାଇଛି। ଏକ ପ୍ରକାର ଅସ୍ୱାଭାବିକ ଦୃଷ୍ଟିଭ୍ରାନ୍ତି ଆଣିଥିବା ପ୍ରାକୃତିକ ପ୍ରକ୍ରିୟାକୁ ସନଡଗ୍ କୁହାଯାଏ, ଯାହାକି ସାଧାରଣତଃ ସୂର୍ଯ୍ୟ ବଳୟରେ ହିଁ ଦୃଶ୍ୟମାନ ହୋଇଥାଏ। ସେହିପରି ବିଜ୍ଞାନ ପତ୍ରିକା ଲାଇଫ୍ ସାଇନ୍ସରେ କୁହାଯାଇଛି ଯେ ବାୟୁକଣାରେ ଝୁଲି ରହିଥିବା ତୁଷାର ସ୍ଫଟିକ ଦେଇ ସୌରରଶ୍ମି ଅତିକ୍ରମ କଲାବେଳେ ଏଭଳି ପ୍ରାକୃତିକ ପ୍ରକ୍ରିୟା ସମ୍ପନ୍ନ ହୋଇଥାଏ। ସେପଟେ ନାସା କହିଛି ଯେ ବିଶେଷ କରି ସୂର୍ଯ୍ୟାଲୋକ ଗୋଟିଏ ଥାଳି ଆକୃତିର ତୁଷାର ସ୍ଫଟିକ ଖଣ୍ଡରୁ ନିର୍ଗତ ହୋଇ ତାହା ସହ 60 ଡିଗ୍ରୀ କୋଣରେ ଆନତ ଅନ୍ୟ ଏକ ଅନୁରୂପ ତୁଷାର ସ୍ଫଟିକରେ ଆପତିତ ହେଲେ ଏଭଳି ପ୍ରଭାମଣ୍ଡଳ ସୃଷ୍ଟି ହୁଏ। ଏହି ପ୍ରକ୍ରିୟା ଯୋଗୁଁ ବେଳେବେଳେ ସୂର୍ଯ୍ୟୋଦୟ ସମୟରେ ସୂର୍ଯ୍ୟର ବାମ କିମ୍ବା ଡାହାଣ ପାର୍ଶ୍ୱକୁ ଇନ୍ଦ୍ରଧନୁ ରଙ୍ଗର ଆଭା ଦେଖାଇଥାଏ। Bureau report, Metro TV.
Metro TV ବିତର୍କ ସୋମବାରରୁ ଶୁକ୍ରବାର ରାତି 8ଟାରେ। ଖୁବ୍ ଶୀଘ୍ର ଦେଖନ୍ତୁ ମେଟ୍ରୋ ଟିଭିରେ।